ଆଜି ସବୁ ଦଳ, କଂଗ୍ରେସ, ବିଜେପି, ବିଜେଡ଼ି ସମସ୍ତେ ସ୍ୱର ଉତ୍ତୋଳନ କଲେ, ଆମେ ଧାନ କିଣ, ସେ କୁହନ୍ତି କ୍ଷମା ମାଗ। ବିଜେପି କ୍ଷମା ମାଗିବା ପରିସ୍ଥିତିରେ ନାହିଁ, ସରକାର ଧାନ କିଣିବା ପରିସ୍ଥିତିରେ ନାହିଁ। ଭଣ୍ଡୁର କରିବା ପାଇଁ ସରକାର ଦଳ ଏମ୍ଏଲ୍ଏ ମାନେ ମଧ୍ୟ ଆସି ମଝିରେ ଆମ ସହିତ ମିଶିଛନ୍ତି। ତିନି ଦଳର ସ୍ୱରରେ ସ୍ପିକର ଖାଲି ପଡ଼ିଲେ ଉଠିଲେ, ବାଧ୍ୟ ହୋଇ 11ଟା 11:30 ପର୍ଯ୍ୟନ୍ତ ଆର୍ଜନ କରିଛନ୍ତି। ତାପରେ ଆଲୋଚନା ହେବ, ଯାହା ସମାଧାନ ହେବ। ଆଜି ଆମେ ଭୁବନେଶ୍ୱର କଂଗ୍ରେସ ତରଫରୁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଯାଉଛୁ ଘେରାଉ କରିବା ପାଇଁ। 10 ଗୁଣ ଟ୍ୟାକ୍ସ ବଢ଼ିଛି, ଲ୍ୟାଣ୍ଡ ଟ୍ୟାକ୍ସ ବଢ଼ିଛି, ବଞ୍ଚିବେ କେମିତି ଜନସାଧାରଣ? ଆମେ କହିଲୁ ତମେ secretariat, directorate, chief engineer office, electric office, ଯେତେ ହେଡ଼୍ ଅଫିସ, ଯେତେ ଅଟ୍ଟାଳିକା, ତାଙ୍କଠୁ ଟ୍ୟାକ୍ସ ଆଦାୟ କରିନ ଏପର୍ଯ୍ୟନ୍ତ। 20 ବର୍ଷ, 25 ବର୍ଷ, 30 ବର୍ଷ ବାକି ପଡ଼ିଛି କୋଟି କୋଟି ଟଙ୍କା। ତମେ ଗରିବ ମଧ୍ୟବିତ୍ତ ଲୋକ କରୋନାରେ ମରିଯାଉଛନ୍ତି, 10 ଗୁଣ ବଢ଼େଇଛ, ଗୋଟେ ଗୁଣ ବଢ଼ା, ଆମେ ଦେବା ପ୍ରସ୍ତୁତ ଅଛୁ। ତା ନହେଲେ ଘୋର ବିରୋଧ କରାଯିବ। ଆଜି ଯାଉଛୁ ମ୍ୟୁନିସିପାଲିଟି ଅଫିସ ଘେରାଉ କରିବା ପାଇଁ। କୁଟିଆ ପଞ୍ଚାୟତ କାଲି ମୁଁ ଯାଇଥିଲି, ଆଇସିଏଲ୍ ଜବରଦସ୍ତ ଜମି ଦଖଲ କରୁଛି। ଜଣେ କଲେକ୍ଟର ସେଇ ଜିଲ୍ଲାର ନିଜେ ରହି ଲୋକଙ୍କୁ ବାଡ଼େଇ ଧମକେଇ କୋଉ ଜମି ଛାଡ଼ିଦିଅ। ଲୋକମାନଙ୍କର ପାନ ବରଜ, ମାଛ, ଧାନ କରିକି ସେଠି ବଞ୍ଚନ୍ତି। ସମୁଦ୍ର କୂଳ ଏରିଆ କୁଟିଆ, ଢିଙ୍କିଆ ପଞ୍ଚାୟତ ତା ସର୍ତ୍ତରେ ଅଛି। ଭୟଙ୍କର ପରିସ୍ଥିତି। ଚୁଙ୍ଗୁଡ଼ି ଚାଷ କରି ସେମାନେ ବଞ୍ଚନ୍ତି, ପାନ ଚାଷ କରି ବଞ୍ଚନ୍ତି। ଢିଙ୍କିଆ ପଞ୍ଚାୟତ ଜଗତସିଂହପୁରର ଜବରଦସ୍ତ ଯେଉଁ ଆଇସିଏଲ୍ ଜିଲ୍ଲାପାଳ ଜରିଆରେ ଜମି ଦଖଲ କରିବା ପାଇଁ ବସିଛି, ଆମେ ଘୋର ବିରୋଧ କରୁଛୁ। ଲୋକଙ୍କ ସହିତ ଆଲୋଚନା କର, ଆଇସିଏଲ୍ର ଅଫିସରମାନେ ଯାଇ ଚର୍ଚ୍ଚା କରନ୍ତୁ, ସେ ଲୋକଙ୍କୁ ଚାକିରି ଦିଅନ୍ତୁ। ଗନ୍ଧ ପାଣି ବାହାରୁଛି, ପଚା ପାଣି ବାହାରୁଛି, ଫସଲ ନଷ୍ଟ ହେଉଛି, ତାକୁ ବନ୍ଦ କରନ୍ତୁ, ରାସ୍ତା କରନ୍ତୁ, ଇଲେକ୍ଟ୍ରିକ୍ ଦିଅନ୍ତୁ, ପିଇବା ପାଣି ଦିଅନ୍ତୁ, ନିଯୁକ୍ତି ଦିଅନ୍ତୁ, ଆଲୋଚନା ଜରିଆରେ ସମାଧାନ କରନ୍ତୁ। ନହେଲେ ଏ ଆନ୍ଦୋଳନ ବିଶ୍ୱ ରୂପ ଧରିବ, କେହି ସମ୍ଭାଳି ପାରିବେନି।